ଜୟ ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଯେଉଁ ସବୁ ବିଷୟରେ ଆଲୋଚନା କରିବା, ଆସନ୍ତୁ ସଂକ୍ଷେପରେ ଜାଣିନେବା ତାହା ବିଷୟରେ। ପ୍ରଥମରେ ଆମେ ଜାଣିବା, ସତରେ କ'ଣ ତାଇୱାନ ଚୀନର ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ସୁଖୋଇ 35କୁ ମାରି ଖସାଇଦେଲା? ଦ୍ୱିତୀୟରେ ଆମେ ଆଲୋଚନା କରିବା ଭାରତର ରକ୍ଷାମନ୍ତ୍ରୀଙ୍କ ଭେଟ ଚୀନର ରକ୍ଷାମନ୍ତ୍ରୀଙ୍କ ସହ। ତୃତୀୟରେ ଆମେ ଆଲୋଚନା କରିବା ଭାରତ ଓ ଚୀନକୁ ନେଇ ଆର୍ମି ଚିଫଙ୍କ ବୟାନ। ଚତୁର୍ଥରେ ଆମେ ଆଲୋଚନା କରିବା ଭାରତୀୟ ବାୟୁସେନା କିଣୁଥିବା ମିଗ୍ 29ର ଅପଗ୍ରେଡେଡ୍ ରାଡାର ବିଷୟରେ ଏବଂ ଶେଷରେ ଆମେ ଆଲୋଚନା କରିବା ଭାରତରେ ରହୁଥିବା ତିବ୍ବତୀୟ କିପରି ସ୍ପେଶିଆଲ ଫ୍ରଣ୍ଟିୟର ଫୋର୍ସକୁ ସମ୍ବର୍ଦ୍ଧନା କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥଙ୍କର ଅସୀମ କରୁଣା ଆପଣମାନଙ୍କ ଉପରେ ଥାଉ ଏବଂ ଆପଣମାନେ ଖୁସିରେ ରୁହନ୍ତୁ ବୋଲି ଆମେ କାମନା କରୁଛୁ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି Space and Defence Odia News YouTube ଚ୍ୟାନେଲକୁ। ଏହି ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ସ୍ପେସ୍, ଡିଫେନ୍ସ ଏବଂ ଏକ୍ସଟର୍ନାଲ ଆଫେୟାର ସମ୍ବନ୍ଧିତ ଖବରଗୁଡ଼ିକ ପହଞ୍ଚାଇ ଦେବୁ। ବନ୍ଧୁଗଣ, ଆପଣମାନେ ସକାଳୁ ସକାଳୁ ନିଶ୍ଚିତ ଏହି ଖବର ପାଇଥିବେ ଯେ ତାଇୱାନ ଚୀନର ଫ୍ରଣ୍ଟ ଲାଇନ୍ ଫାଇଟର ଜେଟ୍ ସୁଖୋଇ 35କୁ ମାରି ଖସାଇ ଦେଇଛି। ଏହି ଖବର ସାରା ବିଶ୍ୱରେ ଚୀନ ବିରୋଧୀମାନଙ୍କୁ ବହୁତ ଖୁସି କରିଥିଲା। ଆମେ ଭାରତୀୟମାନେ ମଧ୍ୟ ଏହି ସମୟରେ ବହୁତ ଖୁସି ହୋଇଥିଲେ। ଭାରତର ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲମାନେ ଏହି ଖବରକୁ ପ୍ରସାର ମଧ୍ୟ କରିଥିଲେ। ଖାଲି ଭାରତ ନୁହେଁ, ସମଗ୍ର ବିଶ୍ୱରେ ଗୁଜବ ଉଠିଥିଲା ତୃତୀୟ ବିଶ୍ୱଯୁଦ୍ଧ ଆଗମନ ହୋଇଗଲା ବୋଲି। କିଛି ଖବରଦାତା ସଂସ୍ଥା କ୍ଲେମ୍ କରିଥିଲେ ମଧ୍ୟ ତାଇୱାନ ତାର ମିଜାଇଲ୍ ଡିଫେନ୍ସ ସିଷ୍ଟମ ଥାର୍ଡ ଦ୍ୱାରା ସୁଖୋଇ 35କୁ ଆକ୍ରମଣ କରି ମାରି ଖସାଇ ଦେଇଥିଲା। କିନ୍ତୁ ବନ୍ଧୁଗଣ, ପ୍ରଥମତଃ ତାଇୱାନ ପାଖରେ ଆଜିକା ଡେଟ୍ରେ ଥାର୍ଡ ନାହିଁ। ହଁ, ଭବିଷ୍ୟତରେ ତାଇୱାନ ୟୁଏସ୍ଏ ଠାରୁ ଥାର୍ଡ କିଣିବାକୁ ଯାଉଛି। ଦ୍ୱିତୀୟରେ, ଆଜିର ତାଇୱାନ ସ୍ଥିତିକୁ ଲକ୍ଷ୍ୟ କଲେ ଆପଣମାନେ ଜାଣିପାରିବେ ତାଇୱାନ ପାଖରେ ସୁଖୋଇ 35କୁ ଖସାଇବା ଟିକେ କଷ୍ଟକର କାମ। ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ଏକ ପୁରୁଣା ଭିଡ଼ିଓ ଏବଂ ଏହା କୌଣସି ଆଟାକ୍ରେ ଜଳିଯାଉନି, ବରଂ ଆକ୍ସିଡେଣ୍ଟ କାରଣରୁ ସୁଖୋଇ 35ରେ ନିଆଁ ଲାଗି ଖସି ପଡ଼ୁଛି। ତୃତୀୟରେ, ତାଇୱାନ ସରକାର ମଧ୍ୟ ମିଡ଼ିଆ ବିଜ୍ଞପ୍ତି ଜାରି କରି ଏହାର ସ୍ପଷ୍ଟୀକରଣ ଦେଇଛନ୍ତି। ତେଣୁ ଏହା ସତ ନୁହେଁ, ଏହା ଏକ ଗୁଜବ। ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ, ଭାରତର ରକ୍ଷାମନ୍ତ୍ରୀ ଏବଂ ଚୀନର ରକ୍ଷାମନ୍ତ୍ରୀଙ୍କ ଭେଟ ବିଷୟରେ। ଚୀନର ବିନତିକୁ ରକ୍ଷା କରି ଭାରତର ରକ୍ଷାମନ୍ତ୍ରୀ ରାଜନାଥ ସିଂ ଚୀନର ରକ୍ଷାମନ୍ତ୍ରୀ ୱି ଫେଙ୍ଗିଙ୍କୁ ସାକ୍ଷାତ କରିବାକୁ ଯାଇଛନ୍ତି। ଆଜି ଏହି ମିଟିଂ ଭାରତୀୟ ସମୟ ଅନୁସାରେ ରାତି 9ଟା 30ରେ ରଷିଆର ମସ୍କୋରେ ହୋଇଅଛି। ଏହି ମିଟିଂର ଯେଉଁ ପର୍ଯ୍ୟନ୍ତ ସମସ୍ତ ଖବର ମିଳିନାହିଁ, ସେହି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଅଛୁ। ଯେତେବେଳେ କିଛି ନୂଆ ନୂଆ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ବନ୍ଧୁଗଣ, ଆପଣମାନେ ଆମ କଥାକୁ ବିଶ୍ୱାସ କରୁନଥିବେ, ଚୀନ ଭଳି ଦେଶ ଭାରତର ରକ୍ଷାମନ୍ତ୍ରୀଙ୍କୁ ଭେଟିବାକୁ ବିନତି କଲା କ'ଣ ପାଇଁ? ଆମେ କହିଦେବାକୁ ଚାହୁଁ କି ଜୁନ୍ ମାସରେ ଗଲୱାନ ଭ୍ୟାଲିରେ ଯେଉଁ ସଂଘର୍ଷ ହୋଇଥିଲା, ସେଥିରେ ଭାରତର 20 ଜଣ ବୀର ସୈନିକ ଶହୀଦ ହୋଇଥିଲେ ସତ, ହେଲେ ଚୀନ ହରାଇଥିଲା ଶତାଧିକ ସୈନିକ। ତତ୍ସହିତ ମାର୍ଚ୍ଚ 29 ଏବଂ 30 ତାରିଖରେ ଭାରତୀୟ ବୀର ସୈନିକମାନେ ବ୍ଲାକ୍ ଟପ୍ ଅଞ୍ଚଳକୁ ମଧ୍ୟ କବ୍ଜା କରି ନେଇଥିଲେ। ଏହି ବ୍ଲାକ୍ ଟପ୍ ଅଞ୍ଚଳକୁ କବ୍ଜା କରିବା ଉପରେ ଆମେ ଗୋଟିଏ ଭିଡ଼ିଓ ମଧ୍ୟ ତିଆରି କରିଛୁ। ସେ ଭିଡ଼ିଓର ଲିଙ୍କ ଆମେ I ବଟନରେ ଏବଂ ଡିସ୍କ୍ରିପସନରେ ଦେଇଛୁ, ଆପଣ ଯାଇ ସେଠୁ ଦେଖିପାରିବେ। ତାହା ପରଠାରୁ 7ଟାରୁ ଅଧିକ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ମଧ୍ୟ ଭାରତ କବ୍ଜା କରିସାରିଲାଣି। ଏମିତି ନହେଉ, ପୁରା ଅକ୍ସାଇ ଚୀନକୁ ମଧ୍ୟ କବ୍ଜା କରି ପୁଣି ଭାରତ ମାତାକୁ ଉପହାର ଦେଇଦିଅନ୍ତୁ ଭାରତର ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ। ଏବଂ ବିଶ୍ୱର ଚୀନର ସ୍ଥିତିକୁ ଯଦି ଦେଖିବା, କେବଳ ପାକିସ୍ତାନକୁ ଛାଡ଼ି ଆଉ ସବୁ ଦେଶ ଚୀନ ବିରୁଦ୍ଧରେ ଠିଆ ହୋଇଛନ୍ତି, ଯାହା ଚୀନକୁ ବାଧ୍ୟ କରୁଛି ଭାରତକୁ ବିନତି କରି ଡିପ୍ଲୋମାଟିକ୍ ୱେରେ କିଛି ଗୋଟିଏ ସମାଧାନ କରିବାକୁ। ଆସନ୍ତୁ ଏବେ ଯିବା ଆମର ତୃତୀୟ ଖବରକୁ, ଯାହାକି ଭାରତୀୟ ସ୍ଥଳସେନାର ମୁଖ୍ୟ ଭାରତ ଏବଂ ଚୀନର ଉତ୍ତେଜନା ସମୟରେ କ'ଣ ବୟାନ ଦେଇଛନ୍ତି। ଆଜି ଭାରତର ସ୍ଥଳସେନାର ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରବଣେ ସାର୍ ଇଣ୍ଡିଆ ଟୁଡେକୁ ଯେଉଁ ସାକ୍ଷାତକାର ଦେଇଛନ୍ତି, ସେଥିରେ ସେ କହିଛନ୍ତି କି ଗତକାଲି ସେ ଲଦାଖ ଯାତ୍ରା କରି ସ୍ଥଳସେନାର ତତ୍ପରତାକୁ ପରଖିଥିଲେ। ତାଙ୍କ ମତରେ ଭାରତୀୟ ସ୍ଥଳସେନାର ଯବାନମାନେ ଦୃଢ଼ ମନୋବଳ ସହ ଚୀନ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ସଦାସର୍ବଦା ତତ୍ପର ଅଛନ୍ତି। ଚୀନ ଯଦି କିଛି ମୂର୍ଖତାର ପରିଚୟ ଦିଏ, ତେବେ ଚୀନକୁ ଉଚିତ ଦଣ୍ଡ ଦେବା ସହ ସ୍ଥଳସେନା ସଦାସର୍ବଦା ତତ୍ପର ଅଛି। ଆସନ୍ତୁ ଯିବା ଚତୁର୍ଥ ଖବରକୁ, ଭାରତୀୟ ବାୟୁସେନା କିଣିଥିବା ମିଗ୍ 29 ରାଡାର ବିଷୟରେ। ମିଳିଥିବା ତଥ୍ୟ ଅନୁସାରେ ଚୀନକୁ ଆଖି ଆଗରେ ରଖି ଏମର୍ଜେନ୍ସି ବେସିସ୍ରେ ଭାରତ ଯେଉଁ 21 ଗୋଟି ମିଗ୍ 29 ଫାଇଟର ଜେଟ୍ ରଷିଆଠୁ କିଣିଛି, ସେହି ଫାଇଟର ଜେଟ୍ରେ AESA radar ଲଗାଇବା ପାଇଁ ଭାରତ ପ୍ରସ୍ତାବ ଦେଇଛି। ଆପଣମାନେ ଜାଣିଥିବେ, ଡଗ୍ ଫାଇଟ୍ରେ ମିଗ୍ 29କୁ ବହୁତ ଭଲ ବିକଳ୍ପ ବୋଲି ଦୁନିଆ ଜାଣିଛି। ଜିଉକ୍ AESA radar କୌଣସି ବଡ଼ ଧରଣର ଫ୍ରିଗେଟ୍ ବା ଡେଷ୍ଟ୍ରୟରକୁ 300 କିଲୋମିଟରରୁ ଡିଟେକ୍ଟ କରିବା ସହ ଛୋଟ ପାଟ୍ରୋଲ ବୋଟ୍କୁ 150 କିଲୋମିଟରରୁ ଡିଟେକ୍ଟ କରିପାରେ। ତେଣୁ ଯଦି ମିଗ୍ 21ରେ AESA radar ଲାଗିଯାଏ, ତେବେ ମିଗ୍ 29 ଆହୁରି ଘାତକ ଫାଇଟର ଜେଟ୍ ହୋଇଯିବ। ଆସନ୍ତୁ ଯିବା ଆଜିର ଶେଷ ଖବରକୁ। ଚୀନ ବିରୁଦ୍ଧରେ ଆପଣମାନେ ଯେମିତି କ୍ରୋଧରେ ଜର୍ଜରିତ ହୋଇ ରହିଛନ୍ତି, ଠିକ୍ ସେହିଭଳି ମଧ୍ୟ ତିବ୍ବତୀୟମାନେ କ୍ରୋଧାନ୍ୱିତ ହୋଇଅଛନ୍ତି। ଯେତେବେଳେ ଭାରତର ସ୍ପେଶାଲ ଫ୍ରଣ୍ଟିୟର ଫୋର୍ସ ଚୀନର ସୈନ୍ୟମାନଙ୍କୁ ସାମ୍ନା କରିବାକୁ ଇଣ୍ଡିଆ ଚାଇନା ବର୍ଡ଼ରକୁ ଅଗ୍ରସର ହେଉଥିଲେ, ସେତେବେଳେ ଭାରତରେ ବାସ କରୁଥିବା ତିବ୍ବତୀୟ ଶରଣାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇ କରିଥିଲେ ତାଙ୍କର ସମର୍ଥନ। ଆପଣ ଏହି ଭିଡ଼ିଓ ମାଧ୍ୟମରେ ତାହା ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।